ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ଭେଣ୍ଡି ଦୋ ପିଆଜା ବନେଇବା। ଦେଖ, ସେଥିପାଇଁ ମୁଁ ଭେଣ୍ଡି 250 ନେଇଯାଇଛି, ଆଉ ପିଆଜ ନେଇଯାଇଛି 250, ଆଉ କଞ୍ଚା ଲଙ୍କା 4-5ଟା ନେଇଯାଇଛି। ଏବେ ଆମେ କଡ଼େଇ ବସାଇ ଦେଇଛେ, ତାତି ଗଲା ପରେ କ'ଣ କରିବା, ତେଲ ପକାଇବା। ଦେଖନ୍ତୁ, ଆମେ କଡ଼େଇ ତାତି ଯାଇଛି। ଏବେ ଆମେ କ'ଣ କରିବା, ସେଥିରେ ରିଫାଇନ୍ ତେଲ ଦେଇଦେବା। ବାସ୍, ଏବେ ଆମେ କ'ଣ କରିବା, ତେଲ ତାତି ଯାଇଛି, ଏବେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇଦେଇଛି। ଏବେ ଆମେ କ'ଣ କରିବା, ଜିରା ଦେଇଦେବା। ଦେଖନ୍ତୁ, ମୋ ଜିରା ଫୁଟି ଯାଇଛି। ଏବେ କ'ଣ କରିବି, ଯେଉଁ କାଟିକିନା ପିଆଜ ରଖିଥିଲି ଏବେ ତାକୁ ଦେଇଦେବି। ପିଆଜ ଟିକେ ବଡ଼ ବଡ଼ କାଟିବେ, ପୁରା ସରୁ କରିଦେବେନି। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ କାଟିକିନା ରଖିଛେ ଭେଣ୍ଡି, ଭେଣ୍ଡିକୁ ଏବେ ଆମେ ପକେଇଦେବା। ଏବେ ଆମେ କ'ଣ କରିବା, ତାକୁ କଭର କରିଦେବା। ଏବେ ଆମେ କ'ଣ କରିବା, ଏବେ ଆମେ ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ତାକୁ କ'ଣ କରିବା, ଟିକେ ହାଲକା ବୁଲେଇଦେବା। ଦେଖନ୍ତୁ, ମୋର ଭେଣ୍ଡି ରେଡ଼ି ହେଇଗଲା। ଲାଷ୍ଟରେ ଆମେ କ'ଣ କରିବା, ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ଦେଇଦେଲେ ଖଟା ମିଠା ଫ୍ଲେଭର୍ ଆସିବ। ଏବେ ଆମେ କ'ଣ କରିବା, ଟିକେ ଟମାଟୋ ସସ୍, ହଁ, ଟିକେ ଚିଲି ସସ୍ ପକାଇଦେବା। ଏବେ ଆମେ କ'ଣ କରିବା, ତାକୁ ମିକ୍ସ କରିଦେବା।
ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଭେଣ୍ଡି ଦୋ ପିଆଜ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା?